ପୁଣି ଭିଜିଲାନ୍ସ କରିଲା ରେଡ୍। ଭିଜିଲାନ୍ସ ଜାଲରେ ଜୁନିୟର ମ୍ୟାନେଜର। ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ତେବେ ତାଙ୍କର 6ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଖୋର୍ଦ୍ଧା ଏବଂ ପୁରୀର 6ଟି ସ୍ଥାନରେ ରେଡ୍ କରାଯାଇଛି। ଭୁବନେଶ୍ୱରରେ 3ଟି, ପୁରୀରେ ଗୋଟିଏ ସ୍ଥାନରେ ରେଡ୍ କରାଯାଇଛି। ଭୁବନେଶ୍ୱର ଇଡକୋ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି। ଜଙ୍କିଆ ମୁଣ୍ଡା ଆମ୍ବରେ ଥିବା କ୍ରସର ୟୁନିଟ୍ରେ ରେଡ୍ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ଭିଜିଲାନ୍ସ ଜାଲରେ junior manager Bijay Kumar Uday Singh, junior manager vigilance ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧା ଏବଂ ପୁରୀର 6ଟି ସ୍ଥାନରେ ରେଡ୍ ହେଉଥିବା ନେଇ ସୂଚନା ଆସୁଛି। ଭୁବନେଶ୍ୱରର 3ଟି, ପୁରୀର ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି। ସେଭଳି ଅନ୍ୟପଟେ ଭୁବନେଶ୍ୱର ଇଡକୋ ଅଫିସରେ ମଧ୍ୟ ରେଡ୍ କରାଯାଇଛି। ଜଙ୍କିଆ ମୁଣ୍ଡା ଆମ୍ବରେ ଥିବା କ୍ରସର ୟୁନିଟ୍ରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବିଭିନ୍ନ ଠିକଣା ଉପରେ ରେଡ୍ କରୁଛି ଭିଜିଲାନ୍ସ ବିଭାଗର ଟିମ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଖୋର୍ଦ୍ଧା ଏବଂ ପୁରୀର 6ଟି ସ୍ଥାନରେ ରେଡ୍ର ଘଟଣା ସାମ୍ନାକୁ ଆସିଛି। ସେହିପରି ଭୁବନେଶ୍ୱରର 3ଟି, ପୁରୀର ଗୋଟିଏ ସ୍ଥାନରେ ରେଡ୍ ହୋଇଥିବା ବେଳେ ଭୁବନେଶ୍ୱର ଇଡକୋ ଅଫିସରେ ମଧ୍ୟ ଭିଜିଲାନ୍ସ ବିଭାଗର ଟିମ୍ ଚଢ଼ାଉ କରିଛି।